ହାତ ଉଠେଇ ମାରିବ, ଏକଥା ମୁଁ ଜମା ସହିପାରିବିନି ଲୋ, ଜମା ସହିପାରିବିନି।
ହେ ରତ୍ନା ଭାଇ, ରାତି ପାଇଲେ ରାନୀ ବାହାରିବ। ସେମାନେ ମୋ ଉପରେ ସମସ୍ତେ ନଜର ରଖିଛନ୍ତି। ଆଉ ତୋତେ ଏଠି ଦେଖି ସାରିଲା ପରେ ସେ କଣ ନାଇଁ କଣ କରି ବସିବେ।
ହେ ରାଣୀ, ଆଲୋ ତୋ କଥା ମନେ ପଡ଼ିଲା ତ ସେଥିପାଇଁ ଚାଲି ଆସିଲି। କେହି ଦେଖିବା ପୂର୍ବରୁ ମୁଁ ଫେରି ଯାଉଛି, ଫେରି ଯାଉଛି।
ରତ୍ନା ଭାଇ।
ଶଳା, ପ୍ରେମିକାର ଶାଶୁ ଘରକୁ ପ୍ରେମିକାକୁ ଦେଖା କରିବାକୁ ଆସିଛୁ, ଚର୍ଚ୍ଚା ନ ହୋଇ ଚାଲିଯିବୁ?
ଦେଖ, ମୁଁ ତାଙ୍କୁ ନେଉରାଉଛି, ତମେ ତାକୁ ଛାଡ଼ିଦିଅ। ତମେ ତାଙ୍କର କିଛି କରନି। ଦେଖ, ତାଙ୍କର ଭୁଲ ହେଇଯାଇଛି। ସେ ଆଉ ଏଠାକୁ କେବେ ବି ଆସିବେନି, କେବେ ଆସିବେନି।
ମୁଁ ବାବୁଲ ମର୍ଦରାଜ, ଏଠି ଚାଲେ କେବଳ ମୋର ରାଜ। ଆଲୋ, ତୁ ମୋ ଉପରେ ଭରସା ରଖ, ମୁଁ ତ ପ୍ରେମିକକୁ ଜମା ବି ମାରିବିନି, ହେଲେ ତାକୁ ଟିକେ ଚର୍ଚ୍ଚା କରି ଛାଡ଼ିବି ନା। ମହାନ୍ତିଏ! ଆରେ ସେ ପୂଜା ସାମଗ୍ରୀଟା ନେଇ ଆସ, ଆମେ ଟିକେ ପୂଜା ଅର୍ଚ୍ଚନା କରି ଛାଡ଼ିବା ନା।
ଏଇଠି ମୋର ଟିକେ ଦେଖିଲ, ସବୁ ରେଡି ସାର୍, ଖାଲି ଗଳିଆ ଗଳି ଆଉ ବୋଳା ବୋଳିଟା ତମର। ଏଇ ନିଅନ୍ତୁ।
ଦେଖ, ଏସବୁ କଣ? ଦେଖ, କଣ ତମମାନଙ୍କର ଉଦ୍ଦେଶ୍ୟ? ମୁଁ ତ କିଛି ବୁଝିପାରୁନି।
ୟା ମୁହଁରେ ଚୂନ କାଲି ବୋଳି ଚପଲ ମାଳ ପକେଇ। ମିସ୍ ପ୍ରେମିକା ମହାଶୟା, ତମେ ଆଙ୍କୁ ପିଟି ପିଟି ଘରୁ ବାହାର କରିବ।
ନାଇଁ, ମୁଁ ପାରିବିନି, ପାରିବିନି ମୁଁ।
କିରେ, ପାରିବୁନୁ କଣ? କିରେ, ତୋ ବୋପା ଯିଏ ସିଏ ପାରିବ, ତୁ କଣ ପାରିବୁନି? ଏଇ ଧର, ଧର।
ନାଇଁ।
କିରେ, ଯଦି ନ ପାରିବ? କିରେ, ପ୍ରେମିକକୁ କୁଣ୍ଡେଇ କନ କନ ହଉଥିଲୁ କଣ ପାଇଁ? କଣ ମଜା ଲାଗୁଛି? ଇବେ ହେ ଶଳା ଢୋଲିଆ, କିରେ ତୋର ତ ଭାରି ସାହସ। କିରେ, ଚାକର ହେଇ ମାଲିକ ଶଳା କୁଣ୍ଡେଇ। ଏଇଠି ମୋର ଟିକେ ଦେଖିଲ।
ରାଜା ଘର ପାଠ ଦୁଇ ଦୁଗୁଣେ ଆଠ। ରାଜା ଘର ପାଠ ନ ପଢି ପାରିଲେ ତୋର ବଞ୍ଚିବା ମରିବା ସବୁ ସମାନ। ଆଉ ତୋ ସହିତ ଏ ଢୋଲିଆ ବି। କହ, ଏ ଢୋଲିଆ ବେକରେ ଚପଲ ମାଳ ପକେଇବୁ ନା ୟା ଡେଡ୍ ବଡି ଦେଖିବୁ? କହ, ଏ ଢୋଲିଆ ବେକରେ ଚପଲ ମାଳ ପକେଇବୁ ନା ୟା ଡେଡ୍ ବଡି ଦେଖିବୁ? କହ, ଏ ଢୋଲିଆ ବେକରେ ଚପଲ ମାଳ ପକେଇବୁ ନା ୟା ଡେଡ୍ ବଡି ଦେଖିବୁ?
ଦେଖ, ତମେ ତାଙ୍କର କିଛି ବି କ୍ଷତି କରନି। ମୁଁ ସହିବା ଠାରୁ ସେ ଅଧିକ ସହିଲେଣି। ମୁଁ ତମ କଥାରେ ରାଜି। ଆଉ ତମମାନେ ମତେ ଯେମିତି କହିବ ମୁଁ ସେମିତି କରିବି।
ଏ ୱାନା ବା, ଏଇଠି ମୋର ଟିକେ ଦେଖିଲ। ମାଲୋ, ଇଏ ରାଜା ଘର, ଏଠି ବସ କହିଲେ ବସିବୁ, ଉଠ କହିଲେ ଉଠିବୁ, ନହେଲେ ଏ ରାଜା ଘର ହଣ୍ଟରଟା କଥା କହିବ। ହଁ।
ରାଣୀମା, ଆରେ ଡେରି କରୁଛ କାହିଁକି? ଆରେ ତମେ ପୁରା ହିନ୍ଦୁ ଘରର ନାରୀ, ସ୍ୱାମୀର ଆଦର୍ଶ ପାଳନ କରିବା ସ୍ତ୍ରୀର ଧର୍ମ। ଆରେ ତମ ସ୍ୱାମୀଙ୍କ ନିର୍ଦ୍ଦେଶ ପାଳନ କରିବାକୁ ଆରେ ଆସ, ଆରେ ଆସ। ଆରେ ଏମିତି ଆଉ ଭାବୁଛ କଣ? ଆରେ।
ତମ ସ୍ୱାମୀକୁ ଖୁସି କରିବା ପାଇଁ ଆବଶ୍ୟକ ପଡ଼ିଲେ ମୋତେ ବଳି ପକେଇ ଦିଅ।
ଯା, ଯା ଲୋ ରାଣୀ, ଯା। ଏ ତା ବେକରେ ଚପଲ ମାଳ ଆଉ ଏ କଳା ଚୂନ ବଳି ଟିକେ ଦାଣ୍ଡରେ ବୁଲେଇ ଦେ, ଯା।
ଆସ ରାଣୀମା। ଆରେ, କଣ ଏମିତି ଭାବୁଛ? ଏମିତି କଲେ ମୋ ମନ କଷ୍ଟ ହବ? ଆରେ ନା, ଜମା କଷ୍ଟ ହବନି। ଦୁଃଖ ପରା ମୋ କପାଳ ରେଖାରେ ଲେଖା। ଆସ, ଆସ ରାଣୀମା, ଆରେ ଆସ।